ଆଜି ଫୁଟପାଥରେ ପରିବା ବିକାଳି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଟଣୀ ଅଞ୍ଚଳରେ, ଯେ ତାଙ୍କର ନିଜର ସହର ସୁନ୍ଦରଗଡ଼ ଅଞ୍ଚଳରେ ସେ ପରିବା ବେପାର କରୁନାହାନ୍ତି, ନିଜ ପେଟ ପାଟଣା ପାଇଁ ଚାଲି ଆସିଛନ୍ତି ସୁଦୂର ଜଟଣୀକି। ଏଭଳି ଜଣେ ବେପାରୀଙ୍କି ଆମେ ଦେଖିଥିଲୁ ବା ଏଭଳି ଜଣେ ଖେଳାଳିଙ୍କି ପରିବା ବେପାର କରୁଥିବାର ଆମ ନଜରକି ଆସିଥିଲା, ସେ ପୁଣି ଜଟଣୀର ରେଳ ରାସ୍ତାରେ ଥିବା ଏକ ରାସ୍ତା କଡ଼ରେ। ଆମ ସାଙ୍ଗରେ ଅଛନ୍ତି ସେ ପୂର୍ବ ଦିନର ଜଣେ ଜିଲ୍ଲାସ୍ତରୀୟ ବା ଜଣେ ସ୍କୁଲ ସ୍ତରୀୟ ଉନ୍ନତ ଖେଳାଳି ଲିଳିମା। ସ୍ୱାଗତ କରିବି ମହିମା, ସ୍ୱାଗତ କରିବି ମହିମା ଆପଣଙ୍କୁ କନକ ଟିଭିକି। କିଭଳି ଭାବରେ ଆପଣଙ୍କର ଯାତ୍ରା ଥିଲା, କିଭଳି ଭାବରେ ଆପଣ ଆଜି ରାଜରାସ୍ତାରେ ପରିବା ବେପାର କରିବା ପାଇଁ ଆସିଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ମହିମା, ମୋର ଘର ସୁନ୍ଦରଗଡ଼ ଜିଲ୍ଲା, ବାପା ମାର୍ସେଲ ଲାମଗା। ମୁଁ ବହୁତ ଇଚ୍ଛା ଥିଲା କି ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି ହକି ଖେଳିକି, ଆଉ ମୋର ବି ବହୁତ ଇଚ୍ଛା କି ମୁଁ ହକି ଖେଳିବି, କିନ୍ତୁ ପାରିବାରିକ ଅଭାବ ଅନଟନ ସକାଶେ ମୁଁ ଭଲ ଭାବରେ ପାଠ ମଧ୍ୟ ପଢ଼ିପାରିଲି ନାହିଁ। ଆଉ ଯାହାଫଳରେ ସବୁ ସ୍ୱପ୍ନ ଅଧାରେ ରହିଗଲା। ଏବଂ ଏବେ କିଛି 4 ବର୍ଷ ହେଲା କି ମୋର ମ୍ୟାରେଜ୍ ବି ହେଇଯାଇଛି, ମୋର ଗୋଟେ ଛୋଟ କୁନି ପିଲା ହେଇଛି। ଆଉ ମୁଁ ଖାଲିରେ ମଧ୍ୟ ବସିବା ମୋର ଇଚ୍ଛା ନୁହେଁ କି ମୁଁ ପସନ୍ଦ ବି କରେନି। ତ ମୁଁ କ'ଣ କରିବି, ମୁଁ ପରିବା ଆଣିକି ବିକ୍ରି କରୁଛି। ଶାଗ ପ୍ରଥମେ ଆଣିଲି ମାତ୍ର 200 ଟଙ୍କାରେ ଆରମ୍ଭ କରିକି ବର୍ତ୍ତମାନ 5000 ପର୍ଯ୍ୟନ୍ତ ମୁଁ ପହଞ୍ଚିଛି।
ଆପଣ ଜଣେ ଖେଳାଳି ଥିଲେ, ଆଗକୁ ମଧ୍ୟ ଆଉ ଜଣେ ଭଲ ରାଜ୍ୟସ୍ତରୀୟ ବା ନ୍ୟାସନାଲ୍ ସ୍ତରୀୟ ଖେଳାଳି ହେଇପାରିଥାନ୍ତେ, କିନ୍ତୁ ସେ ଦିଗକୁ ମନ ନ ବଳେଇ ଆପଣ ପରିବା ବେପାରକୁ ଆସିଲେ। କ'ଣ ଅସୁବିଧା ଆପଣଙ୍କ ପାଇଁ ଘଟିଲା ଜୀବନରେ?
ସାର୍, ଅର୍ଥାଭାବ ହେଲା, ବିଶେଷ କରିକି ପରିବାରରେ ପଇସା ପତ୍ର ଅଭାବ ହେଲା। ଆମେ ତିନି ଭଉଣୀ, ପାପା ଏକା ରୋଜଗାର, ସେ ବି କମ୍ ରୋଜଗାର କରୁଥିଲେ। ଆଉ ଭଲ ପାଠ ପଢ଼ିଥିଲେ କି ଆଉ ମୋ ଭଉଣୀମାନେ ବି ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କର ବି ଦେଖିବାର ଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଛାଡ଼ିଦେଲି। ସେ ଆଶା ମନ ଭିତରେ ଅଛି।
ଯଦି ଦେଖିବେ ତାହେଲେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଳିଶାଳ। ଏପଟେ ଆପଣମାନଙ୍କର ଯେତେ ସେଠି ରହିଛନ୍ତି ଖେଳାଳିମାନେ ରହିଛନ୍ତି, ସେ ସୁନ୍ଦରଗଡ଼ରୁ ଆସିଛନ୍ତି, ଜାତୀୟ ସ୍ତର ନ୍ୟାସନାଲ୍ ସ୍ତରରେ ସେମାନେ ନାଁ ମଧ୍ୟ କମେଇଛନ୍ତି। ଆପଣ ମଧ୍ୟ ସେଇ ସହରର ବିଲଙ୍ଗସ୍ କରୁଛନ୍ତି। ଆଉ ଯଦି ଦେଖିବେ ପାଠ ମଧ୍ୟ ପଢ଼ିଛନ୍ତି, କିନ୍ତୁ ପରିବା ବେପାରକୁ ଆଗ୍ରହ କଲେ, ଯାହାଫଳରେ ଅନ୍ୟ କିଛି ବ୍ୟବସାୟ ବା ଚାକିରି ହେଉ ବା ଅନ୍ୟ କେଉଁ ପଟେ ନ ଗୋଡ଼େଇ କେମିତି ପରିବା ବେପାରକୁ କାହିଁକି ମନ ବଳେଇଲେ?
ପ୍ରକୃତ କଥା, ସତ କଥା କହିଲେ ମୋର ଛୋଟ ପିଲା ସହିତ ମୁଁ ବହୁତ ଚିନ୍ତା କଲି, ସବୁଆଡ଼ୁ କ'ଣ କରିବି, ଆଉ ଲାଷ୍ଟକୁ ମୋ ପିଲା ସହିତ ହିଁ ଏ କାମ କରିପାରିବି ଯେ ପିଲା ଖେଳୁଥିବ, ପିଲାକୁ ତାର ହେଲା ସିଲେଟ ଆଣିକି ଖଡ଼ି ଆଣିକି ମୁଁ ଖେଳଉଛି ମଧ୍ୟ, ସେ ଶିଖଉଛି କି ପ୍ରଥମ ABCD ହେଲା କି 1 2 ହେଲା, ଯାହାକି ମୁଁ ତାକୁ ଶିଖଉଛି ମଧ୍ୟ।
ଏବେ ଗୋଟେ କଥା ରଖିବା ଯେ ବର୍ତ୍ତମାନ ଯଦି ଆପଣଙ୍କୁ ସୁଯୋଗ ମିଳେ ପୁଣି ସେ ପୂର୍ବ ଖେଳକୁ ଫେରିପାରିବେ ନା କେତେ ଆଶାବାଦୀ ଅଛନ୍ତି ଆପଣ?
ଆଶା ବହୁତ ଅଛି ଆଉ ଖୁସି ମଧ୍ୟ ହେବି। ଆଉ ମୋ ବାପା ନାହାନ୍ତି ଏବେ, ସେ ବି ବହୁତ ଖୁସି ହେଇଥାନ୍ତେ କି ସତରେ ମାନେ ମୁଁ ପହଞ୍ଚିନି, ମୁଁ ଯାଇନି କି ଖେଳିନି, କିନ୍ତୁ ଆଜି ସାର୍ ଆପଣମାନେ ଏଠି ଆସି ଛିଡ଼ା ହେଇଛନ୍ତି, ପଚାରୁଛନ୍ତି ଯେ ହକି ବିଷୟରେ, ମାନେ ମୋ ବାପା ବହୁତ ଖୁସି ହେଇଥାନ୍ତେ। ମୋ ମା ଏବେ ବର୍ତ୍ତମାନ ଅଛନ୍ତି, ସେ ବି ବହୁତ ଖୁସି ହେବେ, ମୁଁ ବି ବହୁତ ଖୁସି ହେବି। ତାପରେ ସୁନ୍ଦରଗଡ଼ ଜିଲ୍ଲାର ମୋ ଭାଇ ଭଉଣୀମାନଙ୍କୁ ମୁଁ କହିବି, ସେ ବି ମାନେ ଚେଷ୍ଟା ଚଲାନ୍ତୁ, ଅନ୍ତର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ପ୍ରକାଶ କରନ୍ତୁ ବୋଲିକି ମୁଁ ସେ ଭାଇ ଭଉଣୀମାନଙ୍କୁ କହିବି।
ନିଶ୍ଚୟ ଭାବରେ ଦେଖୁଛନ୍ତି, ଗୋଟିଏ ପଟେ ହାତରେ ଦଣ୍ଡି ପଲା ବା କିଲୋ ପଲା ଧରିଛନ୍ତି ଏବଂ କୋଳରେ ଛୁଆକୁ ମଧ୍ୟ ସିଏ ବସାଇ ରାସ୍ତା କଡ଼ରେ ପରିବା ବେପାର କରୁଛନ୍ତି। ତାଙ୍କର ସୁନ୍ଦର ଭବିଷ୍ୟତ ବା ସୁନ୍ଦର ସ୍ୱପ୍ନକୁ ଏଇଠି ଜଳାଞ୍ଜଳି ଦେଇଛନ୍ତି। ଯଦି ସୁଯୋଗ ମିଳିଥାନ୍ତା ବା ସରକାର ଯଦି ତାଙ୍କ ପ୍ରତି ପଦକ୍ଷେପ ନେଇଥାନ୍ତେ ବା ସହଯୋଗର ହାତ ବଢ଼େଇଥାନ୍ତେ, ତାହେଲେ ଜଣେ ଜାତୀୟ ଏବଂ ନ୍ୟାସନାଲ୍ ସ୍ତରୀୟ ଜଣେ ଉନ୍ନତ ଖେଳାଳି ମଧ୍ୟ ହେଇପାରିଥାନ୍ତେ। ତେବେ ସମୟକୁ ଅପେକ୍ଷା, କେବେ ସରକାର ଏଇ ରାସ୍ତା କଡ଼ରେ ବସି ପରିବା ବିକୁଥିବା ଏଇ ଖେଳାଳିଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ଏବେ ସମୟ କହିବ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।